ଜଗତସିଂପୁର ଜିଲ୍ଲାର ନାଉଗାଁ ବ୍ଲକ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଅନୁସୂଚିତ ଜନଜାତି ନାବାଳିକାଙ୍କୁ ଦୁଷ୍କର୍ମ ହେବାର ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ପୁଲିସ ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ କେହି ଘରେ ନଥିବା ବେଳେ ଅଭିଯୁକ୍ତ ବାବୁଲା ସିଂ ଭିନ୍ନକ୍ଷମ ନାବାଳିକାଙ୍କ ଘରେ ପଶି ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ତେବେ କାମକୁ ଯାଇଥିବା ନାବାଳିକାର ବାପା ମା ଘରକୁ ଫେରିବା ପରେ ନାବାଳିକା ନିକଟରୁ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକୁ ଭିତ୍ତି କରି ପୁଲିସ ଅଭିଯୁକ୍ତ ବାବୁଲା ସିଂଙ୍କୁ ଥାନାରେ ଅଟକ ରଖି ଏହାର ତଦନ୍ତ କରୁଛନ୍ତି। ଆଉ ଉଭୟଙ୍କୁ ଡାକ୍ତରୀ ମାଇନା କରାଯିବା ପରେ ଅଭିଯୁକ୍ତ ବିରୁଦ୍ଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ମିଳିଛି।
ଆଜ୍ଞା, ମୁଁ କାମକୁ ଯାଇଥିଲି।
ହଁ, କେତେଟା ବେଳେ?
ଏଇ କହିଲା ମୋତେ ଏଇ 4:30 ସମୟ ଘଟଣା ଘଟିଛି। ଆଉ ମୁଁ ଆସିଲା ବେଳକୁ ଏଇ ଦଶା ଘଟିଛି। ମୁଁ ଆଉ କିଛି ଜାଣିପାରିଲିନି। ଖଟି ଖଟି ଆସିବା ଲୋକ, ଶୋଇବା ଲୋକ, ମୁଁ ଆଉ କ'ଣ କରିପାରିବି?
ହଁ, ନାଇଁ, ଝିଅ କ'ଣ ଘରେ ଶୋଇଥିଲା?
ଝିଅ ଏ ତ ଚାଲିବୁଲ କରେ।
ହଁ, ଝିଅକୁ କଥା କହିପାରେନି?
ନା।
ସେଠୁ ସେ ପିଲାଟି କ'ଣ ଝିଅକୁ ଡାକିକିରି ନେଇଯାଇଥିଲା?
ନା, ସେ ଯାଉଥିଲା ସେଇପଟେ, ସେଇଠୁ ସେ ନଈ ଦଡ଼କୁ।
ହଁ, ସେ ପିଲା ନା କ'ଣ?
ବାବୁଲା ସିଂ।
ତା ଘରଟା କେଉଁଠି?
ସେ ଆଜ୍ଞା।
ତମେ ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
ଥାନାରେ ଅଛନ୍ତି, ଝିଅ ଅଛି, ଆପଣଙ୍କ ସ୍ତ୍ରୀ ସମସ୍ତେ ସେଠି ଅଛନ୍ତି?
ଆଜ୍ଞା।
ସେ କଥା କହିଲି, ମୁଁ କହିଲି ତମ SDM ଯେତିକ ଭଙ୍ଗା ଗାଡ଼ି ବଳିବ ନାଉଗାଁ ଆସିବ।
ଜିନିଷ ନ ହେଇଥିଲେ ମିଳିଥାନ୍ତା।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।